ଦେଶରେ ମଧୁମେହ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମଧୁମେହ ଲୋକଙ୍କୁ ପ୍ରତିଦିନ ବ୍ୟାୟାମ କରିବା ଓ ସନ୍ତୁଳିତ ଖାଦ୍ୟ ଖାଇବା ଦରକାର। ସନ୍ତୁଳିତ ଖାଦ୍ୟ କଥା ଆସିଲେ ଫଳର ନାମ ପ୍ରଥମେ ଆସିଥାଏ, କିନ୍ତୁ ମଧୁମେହ ରୋଗୀଙ୍କୁ ସବୁ ଫଳ ଖାଇବା କଥା ନୁହେଁ, କାରଣ ଅଧିକାଂଶ ଫଳରେ ଶର୍କରାର ପରିମାଣ ଅଧିକ ଥାଏ। ଏପରି 5ଟି ଫଳ ଅଛି ଯାହା ମଧୁମେହ ରୋଗୀଙ୍କୁ ଖାଇବା ଆଦୌ ବି ଉଚିତ ନୁହେଁ। ତାହେଲେ ଆସନ୍ତୁ ଜାଣିବା କ'ଣ ସେହି 5ଟି ଫଳ। ମଧୁମେହ ରୋଗୀଙ୍କୁ ସପୁରୀ ପଣସ ଖାଇବା କଥା ନୁହେଁ, କାରଣ ଏଥିରେ ଶର୍କରାର ପରିମାଣ ଅଧିକ ଥାଏ। ଏହାକୁ ଖାଇଲେ ରକ୍ତରେ ଗ୍ଲୁକୋଜର ପରିମାଣ ଅଚାନକ ବଢ଼ିପାରେ। ତରଭୁଜରେ ଶର୍କରାର ମାତ୍ରା ଅଧିକ ଓ ଗ୍ଲାଇସେମିକ୍ ଇଣ୍ଡେକ୍ସ ମାତ୍ରା 76 ଥାଏ, ଯାହା ରକ୍ତରେ ଶର୍କରାର ମାତ୍ରା ଶୀଘ୍ର ବଢ଼ାଇଥାଏ। ଏଥିପାଇଁ ମଧୁମେହ ରୋଗୀଙ୍କୁ ତରଭୁଜ ଖାଇବା କଥା ନୁହେଁ। ଆମ୍ବ ଏପରି ଏକ ଫଳ ଯାହା ବିଶ୍ୱ ସାରା ଲୋକଙ୍କୁ ବହୁତ ପସନ୍ଦ ଆସିଥାଏ। ଗରମ ଦିନରେ ଏହାର ଚାହିଦା ଅଧିକ ରହିଥାଏ, କିନ୍ତୁ ଏହା ମଧୁମେହ ରୋଗୀଙ୍କ ପାଇଁ ବିଷ ସଦୃଶ। ଏହାକୁ ଖାଇଲେ ରକ୍ତରେ ଶର୍କରାର ମାତ୍ରା ବୃଦ୍ଧି ପାଇଥାଏ। ବର୍ଷର ସବୁ ସମୟରେ କଦଳୀ ମିଳିଥାଏ। ଏହା ଶରୀର ପାଇଁ ମଧ୍ୟ ଭଲ ହୋଇଥାଏ, କିନ୍ତୁ ମଧୁମେହ ରୋଗୀଙ୍କ ପାଇଁ ଏହା ଭଲ ହୋଇନଥାଏ। ଏଥିରେ ଗ୍ଲାଇସେମିକ୍ ଇଣ୍ଡେକ୍ସର ମାତ୍ରା 62 ଥାଏ, ଯାହା ମଧୁମେହ ରୋଗୀଙ୍କ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଲିଚି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ, କିନ୍ତୁ ଏହା ମଧୁମେହ ରୋଗୀଙ୍କ ପାଇଁ ବହୁତ ଖରାପ ହୋଇଥାଏ। ଲିଚିରେ ଶର୍କରାର ପରିମାଣ 16 ଗ୍ରାମ ଥାଏ। ଏହାକୁ ଖାଇବା ପାଇଁ ଡାକ୍ତରମାନେ ମନା କରିଥାନ୍ତି। ଯଦି ଆପଣ ରକ୍ତରେ ଶର୍କରାର ପରିମାଣ କମାଇବାକୁ ଚାହୁଁଛନ୍ତି, ତାହେଲେ ଏହି ସବୁ ଫଳ ଆଦୌ ବି ଖାଆନ୍ତୁ ନାହିଁ। ଯଥାସମ୍ଭବ ଏହି ଫଳଠାରୁ ଦୂରେଇ ରୁହନ୍ତୁ। ଯଦି ଏହି ସବୁକୁ ନ ଖାଇବା ପରେ ରକ୍ତରେ ଶର୍କରାର ପରିମାଣ କମୁନାହିଁ, ତେବେ ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।